ଇଞ୍ଜିନିୟର ହିସାବେ ଗୋଟେ ପ୍ଲାନ୍ ଥିବା, ଯେନ୍ଟାକି 15 ଇଞ୍ଚ କଲମ ଥିବା, ବିମ୍ ଥିବା, ତ 600 ସ୍କୋୟାର ଫୁଟ ଘର ଥିବା, ସେନେ 15 ଇଞ୍ଚ କଲମ ଥିବା, ତ ରିଙ୍ଗ କେନ୍ତା ବନାମା, ତାର ମେଜରମେଣ୍ଟ ଶିଖମା। ତ ତାର ପୂର୍ବରୁ ଆମେ ଟେପ୍ ଦେଖି ଜାନବାର ଶିଖବାର ପଡ଼ବା। ତ ଚାଲ ଟେପ୍ ଦେଖି ଜାନମା, ଆଉ ତା ପୂର୍ବରୁ ଆମେ ମେଜରମେଣ୍ଟ ଶିଖମା। ତ ପହଲା ଟେପ୍ ଦେଖମା, ତାପରେ ମେଜରମେଣ୍ଟ ଶିଖମା, କେନ୍ତା କରି ରିଙ୍ଗ ବାହାର କର୍ମା, କେନ୍ତା କରି ମେଜରମେଣ୍ଟ ଶିଖମା। ସୋ ଗାଇଜ୍, ଏଟା ସ୍କଟ୍ସ କମ୍ପାନୀର ଆମର ଟେପ୍ ଅଛେ, ଆଉ ଯେନ୍ଟାକି ଏ ଟେପ୍ରେ ଆମର ଏଇଟା 5 ମିଟରିଆ ଟେପ୍ ଅଛେ, ଯେନ୍ଟାକି 5 ମିଟର ଲେଖା ହେଇଛେ। ଆଉ 5 ଆମେ ଇ ଟେପ୍ ଯେନ୍ଟା ଏଇଟା ଲକ୍ ଅଛେ, ଯେନ୍ଟାକି ଉପର ତଲ କରି ପାରମା। ତ ଦେଖିପାରିଲେ, ଯେନ୍ଟାକି ଆଉ ତଲକେ ଗଲେ ଲକ୍ ହେବା, ଉପରେ ଗଲେ ଆସବା ଟେପ୍। ତ ଏବେ ଜାନମା କେନ୍ଟା ଇଞ୍ଚ ଅଛେ, କେନ୍ଟା ସୁତ ଅଛେ, ଆଉ କେନ୍ଟା 100 mm, କେନ୍ଟା ହାଫ୍ ଇଞ୍ଚ ଅଛେ, ଇ ସବୁ ଜାନମା। ତ ଦେଖିପାରିଲେ ଯେନ୍ଟା ଟେପ୍ ଅଛେ, ଆଉ ତ ଏଇଟା ଲକ୍ ଅଛେ, ଯେନ୍ଟାକି ଲକ୍ ଲଗେଇକିନା ଆମେ ଟେପ୍ ନାପି ପାରମା, ଆଉ ତାର ପିନ୍ ବି ଭଲ୍ ଲାଗିଛେ। ତ ଇନୁ ଯେନ୍ଟା ଅଛେ ଆମର 1 ଇଞ୍ଚ, ତାପରେ ଇନୁ 2 ଇଞ୍ଚ, ତାପରେ ଇନୁ ଆମର 3 ଇଞ୍ଚ। ତ ଦେଖିପାରିଲେ ତଲ୍ ସାଇଡ଼୍ ଯେତେ ଅଛେ ଆମର ଏଇଟା 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ, ଇ ପ୍ରକାର ଅଛେ, ଯେନ୍ଟାକି ଆମର ଇନେ 1 ଫିଟ୍ ଅଛେ। ତ 1 ଫିଟ୍ରେ କେତେ ଇଞ୍ଚ ହେବା? 12 ଇଞ୍ଚ ହେବା, ଯେନ୍ଟାକି 10, 11, 12। ତ 12 ଇଞ୍ଚରେ 1 ଫିଟ୍ ହେସି। ସେନ୍ତା ଆମର 2 ଫିଟ୍ କେତେ ଇଞ୍ଚରେ ହେବା? ତ 12 ହେଲା ବୋଲେ 12 12 24 ଇଞ୍ଚରେ ଆମର 2 ଫିଟ୍ ହେବା, ଯେନ୍ଟାକି 23 ପରେ ଆଉଛେ ଆମର 24। ସୋ ଗାଇଜ୍, ଦେଖିପାରିଲେ 22, 23, 24। ତ 2 ଫୁଟରେ ଆମର 24 ଇଞ୍ଚ ହେଲା, ଆଉ 1 ଫିଟ୍ରେ ଆମର 12 ଇଞ୍ଚ ହେଲା। 11 ପରେ 12 ଇଞ୍ଚ ହେଲା। ଏବେ ଜାଣିଲେ ଆମେ ଇଞ୍ଚ। ତାପରେ ଆମେ ଜାଣମା ଯେନ୍ଟାକି ଆମେ ଇ ଲାଇନ୍ରେ ଯେନ୍ଟା ଅଛେ, ଏଇଟା mm ଅଛେ, 5 ଇଞ୍ଚରୁ 6 ଇଞ୍ଚ ଭିତରେ ଯେନ୍ଟାକି ଏଇଟା ଅଛେ, ଏଇଟାକେ ଆମେ ହାଫ୍ ଇଞ୍ଚ କହେମା। ତ ଏବେ ଆମେ ଜାଣମା 100, ଏଇଟାକୁ ଆମେ 100 କହେମା, ଯେନ୍ଟାକି 100, 100, 200 ଆଉ 300। ତ 100ରେ 4 ଇଞ୍ଚ ହେବା, ଆଉ 200ରେ ଯେନ୍ଟା ଦେଖିପାରୁଛନ୍, 200ରେ 8 ଇଞ୍ଚ ହେବା, ଆଉ 300ରେ ଆମର ହେଇଗଲା, 300ରେ ଯେନ୍ଟା ଆମର 1 ଫିଟ୍ ହଉଛେ। ତ 100 କେନ୍ତା ଜାନମା? ଯେନ୍ଟାକି 100 ଆମର 100 mm ହେଲା ବୋଲେ 100 ଧର୍ମା, ଯେନ୍ଟାକି ଇଞ୍ଜିନିୟର ହିସାବେ। ତ ଆମର ଏଇଠୁ ଦେଖିପାରୁଛ, ଯେନ୍ଟାକି ଆମର ଏଇଟା ଅଛେ। ତ ଫାଷ୍ଟରୁ ଯଦି ଦେଖମା କି ଟେପ୍ର ଯଦି ଆମର ଇ ଫେସ୍ରୁ ଇନେ 1, 2, 3, 4, 5, 6, 7, 8, 9, 10 ହେଲା। ତ ଏଇଟା ଆମର 100 mm ହେଲା। ତ ଯଦି ଆମେ ଜାଣମା କି ଇ 5ରୁ ଆମର ଇ 6 ପତେ କେତେ ଅଛେ, 10ଟା ଗାରା ଅଛେ, ଯେନ୍ଟାକି 10ଟା ମାର୍କିଂ ଅଛେ। ଇନୁ ଆମର 4 ଇଞ୍ଚରୁ 5 ଇଞ୍ଚ ପତେ ଆମର 10ଟା ମାର୍କିଂ ଅଛେ। ତ ଯେନ୍ଟା ଦେଖିପାରୁଛ, 1, 2, 3, 4, 5, 6, 7, 8, 9, 10ଟା। ତ ବୁଝିପାରିଲେ, 4ରୁ 5 ନେ 10ଟା ମାର୍କିଂ ଅଛେ, 5ରୁ 6 ନେ 10ଟା ମାର୍କିଂ ଅଛେ। ତ ଏଇ ସବୁ ଆମର 10 10 ହେଲା ବୋଲେ 100 ହେଲା। ତ 100 ଯେନ୍ଟାକି ଆମେ 100 mm ହେଲା, ତ ଆମେ 100 ଧର୍ମା। ତାପରେ ଆମେ ଇନା ଆମର ହେଲା 200 mm ହେଲା, ତ 200 ଧର୍ମା। ତ ଯେନ୍ଟାକି ଦେଖିପାରୁଛନ୍, ଟେପ୍ ଇଜିରେ ଲେଖା ହେଇଛେ। ତ ଏଇଟା କମା 200 mm, ଯେନ୍ଟାକି ଆମର 300। ତ 300 mmରେ ଆମର 1 ଫିଟ୍ ହଉଛେ। ସୋ ଗାଇଜ୍, ଦେଖିପାରିଲେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ନାଇଁ ଭୁଲବେ। ତ ଦେଖମା ଏବେ କି ଇନେ ଆମର ଯେନ୍ଟା ଅଛେ, ପଏଣ୍ଟ ଅଛେ, ଯେନ୍ଟାକି 1, 2, 3, 4, 5, 6, 7, 8, 9, 10। ତ 10 ନେ ଆମର 100 mm ହେଲା। ଆଉ ଏଇଟା ସବୁ ଯେନ୍ଟା ଏଇଟା ଆମର mm ଅଛେ। ଆଉ ତ ସୁତ୍ କେନ୍ତାର ଗଣମା? ତ ଆମକେ ଯଦି ଏଇଟା 4 ଇଞ୍ଚ ଅଛେ, ତ ଆମେ ଯଦି ରିଙ୍ଗ ବନାମା, ତ ଯେନ୍ଟାକି ସରିଆ ମିସ୍ତ୍ରୀ କାଜେ ଟେପ୍ ନିହାତି ଦରକାର, ସେଣ୍ଟ୍ରିଂ ମିସ୍ତ୍ରୀ କାଜେ ଟେପ୍ ନିହାତି ଦରକାର। ତ କଟିଂ ପିସ୍ ରହିଛି ଯେନ୍ଟାକି, ତ ଏକ୍ଜାମ୍ପଲ୍ ନେମା, ଆମେ ଷ୍ଟିଲ୍ ଯଦି କଟିଂ କର୍ମା, ରିଙ୍ଗ ବନାମା, ତ ଆମର 150 ବାଇ 300 ଥିବା, ତ ରିଙ୍ଗ ବନାମା କେନ୍ତା କରି? ଯେନ୍ଟାକି ଆମର 15 ଇଞ୍ଚ ବାଇ 9 ଇଞ୍ଚ କଲମ ଥିବା, ତାର୍ ଲାଗି ଆମେ 1.5 ଇଞ୍ଚ କଭରିଂ କର୍ମା, ଯେନ୍ଟାକି 40 mm କଭରିଂ କର୍ମା, 40 mm ବୋଥ୍ ସାଇଡ଼୍ ବି ରହେବା, କଟିଂ ରହେବା। ତ ଏଇଟା ଆମର 40 mm ରହେଲା, 10, 20, 30, 40। ତ 40 mm ବୋଲେ 1.5 ଇଞ୍ଚ ରହେବା, ଯେନ୍ଟାକି 1 ଇଞ୍ଚ ହାଫ୍ ଇଞ୍ଚ, ତ 1.5 ଇଞ୍ଚ ରହେଲା ଯେନ୍ଟାକି, ଆଉ ଆମେ 40 mm କଭରିଂ ରଖମା, ଯେନ୍ଟାକି ଇଞ୍ଜିନିୟର ହିସାବେ ଆମେ 40 mm କଭରିଂ ରଖମା। ତ 40 mm, 40 mm, 3 ଇଞ୍ଚ, 1.5 1.5 ଇଞ୍ଚ, 3 ଇଞ୍ଚ ହେଲା। ତ 9 ଇଞ୍ଚରୁ ହେଲା, ଯେନ୍ଟାକି ଗୋଟେ ୱାଲ୍ ଅଛେ, ଯେନ୍ଟାକି 9 ଇଞ୍ଚ ଅଛେ, ଆଉ ଆମର 15 ଇଞ୍ଚ ଅଛେ। ତ 15 ଇଞ୍ଚର ଯଦି 3 ଇଞ୍ଚ କାଟମା ବୋଲେ 1 ଫିଟ୍ ହେବା, ଯେନ୍ଟାକି 300ରେ ଆମେ ରିଙ୍ଗ ବନାମା। ଆଉ 9 ଇଞ୍ଚ ହେଲା, ଯେନ୍ଟାକି 9 ଇଞ୍ଚର ଆମେ 3 ଇଞ୍ଚ କାଟମା, 40 40 mm, 1.5 1.5 ଇଞ୍ଚ ବୋଲେ 3 ଇଞ୍ଚ କଟଲା ବୋଲେ 6 ଇଞ୍ଚ ରିଙ୍ଗ ବନାମା। ସୋ ଗାଇଜ୍, ତ ରିଙ୍ଗର ମାର୍କିଂ ଅଛେ ଯେନ୍ଟାକି 150। ତ 150 ସେଟା ଦେଖିପାରୁଛ, ଯେନ୍ଟାକି ଆମେ 150ରେ କଟିଂ କର୍ମା ଆଉ ରିଙ୍ଗ ବନାମା, ଆଉ ଆମର 300ରେ କଟିଂ କର୍ମା ଆଉ ରିଙ୍ଗ ବନାମା। ତ ଏଇଟା ଦେଖିପାରିଲେ ଟେପ୍। ତ ଯଦି ଆମେ 15 ଇଞ୍ଚର ଗୋଟେ କଲମ ଅଛେ, ତ ସେନେ ଆମେ କେନ୍ତା କରି କଟିଂ କର୍ମା ତାର୍ ତ ଲେନ୍ଥ, ଯେନ୍ଟାକି ଆମେ ଯଦି କଲମ 15 ଇଞ୍ଚ ଅଛେ, ତ 300 300ର 200 ଦୁଇଟା କର୍ମା, ଯେନ୍ଟାକି 1 1 ଫିଟ୍ ହେଲା, 2 ଫିଟ୍ ହେଲା। ଆଉ 9 ଇଞ୍ଚର ଅଛେ, ଯେନ୍ଟାକି ଆମର 6 6 ଇଞ୍ଚ ହେଲେ ଆମର 12 ଇଞ୍ଚ ହେଲା। ତ ଆମର ହେଇଗଲା ଯେନ୍ଟାକି 3 ଫିଟ୍ ହେଇଗଲା। ଏଇଟା ଆମର 2 ଫିଟ୍ ଆଉ ଏଇଟା ଆମର ଫିଟ୍ 3 ଫିଟ୍ ହେଲା।
ଆଉ ଏବେ ଯେନ୍ଟା ଦେଖମା ଆମର ହୁକ୍ ଲେନ୍ଥ ଅଛି, ଯେନ୍ଟାକି ହୁକ୍ ଲେନ୍ଥ ଆମେ ନେମା 3 ଇଞ୍ଚି।